ନମସ୍କାର, ଅନେକ ଅନେକ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଆଜିର ନ୍ୟୁ ରେସିପି ସହିତ ଆପଣମାନଙ୍କୁ, ଆଜିର ସେ ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ମିଠା ଖାଉନଥିବେ ସେମାନଙ୍କୁ ତ ବହୁତ ହିଁ ବଢ଼ିଆ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଟମାଟୋର ଏଇ ରେସିପି ବନାଇବା ପାଇଁ ଦେଶୀ ଟମାଟୋ ଆମକୁ ଦରକାର। ତ ଆର ଯଦି ଛୋଟ ସାଇଜ୍ ଥିବ ଏଇ ରେସିପିଟା ଆହୁରି ବଢ଼ିଆ ଲାଗିବ। ମୋ ପାଖରେ ଏଇଟା ବଡ଼ ବଡ଼ ଟମାଟୋ ଅଛି, ଦେଶୀ ଟମାଟୋ। ଆକୁ ଭଲସେ ଧୋଇକି ଆର ପାଣି ପୋଛି ନେଇଛି। ତ ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ସେ ଅନୁସାରେ ଆପଣ ଟମାଟୋ ନେଇପାରିବେ। ତ ମୁଁ ଏଠି ଟିକେ ବଡ଼ ସାଇଜ୍ ନେଇଛି। ତ ଏମିତି ଦୁଇ ଖଣ୍ଡର କଟ୍ ଲଗେଇଦେବା, ଯେମିତି ଚାରି ଖଣ୍ଡ ହେଇପାରୁଥିବ, କିନ୍ତୁ ତଳ ଲାଗିଥିବ ଟମାଟୋଟା। ତ ସବୁ ଯାକ ଏମିତି କାଟି ନେବା। ତ ଏଇ ରେସିପିଟା ଏତେ ଟେଷ୍ଟି, ଆପଣ ଥରେ ବନେଇଲେ ବହୁତ ଥର ବନେଇବାକୁ ଇଚ୍ଛା ପ୍ରକାଶ କରିବେ। ବହୁତ ବଢ଼ିଆ ରେସିପିଟି। ତ ଏଇ ରେସିପି ପାଇଁ ମୁଁ ମସଲା ବନେଇଛି ସୋରିଷ, ଜିରା, ପାନମଧୁରୀ ଆଉ ରସୁଣ। ସୋରିଷ ଗୋଟେ ଚାମଚ, ପାନମଧୁରୀ ଅଧ ଚାମଚ, ଜିରା ଅଧ ଚାମଚ, ରସୁଣ 10ରୁ 12 କୋଲା। ତ ପେଷ୍ଟ ବନେଇ ନେଇଛି। ତ କରେଇରେ ଏଠି 2ରୁ 3 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଆପଣ ସୋରିଷ ତେଲରେ କଲେ ଏ ରେସିପିଟା ଆହୁରି ବି ବଢ଼ିଆ ଲାଗିବ। ମୁଁ ଏଠି ଛୋଟ ପିଆଜ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ବଡ଼ ପିଆଜକୁ ବଡ଼ ବଡ଼ ଖଣ୍ଡ କାଟିକି ନେଇପାରିବେ। ତେଲ ଅଳ୍ପ ତାତିଗଲା ପରେ ପିଆଜ ସବୁକୁ ମୁଁ ଏଠି ପକାଇ ଦେଇଛି। ତ ଅଳ୍ପ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଲଗା ଅଲଗା ଫ୍ରାଏ କରିପାରିବେ। ତ ମୁଁ ଏଠି ଏକାଠି ସବୁ ଆଡ଼୍ କରିନେଇଛି। ଯେଉଁ କାଟିକି ରଖିଥିବା ଟମାଟୋକୁ ଏଠି ଆଡ଼୍ କରିନେଲି। 10ରୁ 12 କୋଲା ରସୁଣ ଦେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଫ୍ରାଏ କରିନେବା। ତ ଟମାଟୋଟା ସଫ୍ଟ ହେବା ପାଇଁ ଅଧ ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଛି। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା। ତ ଦେଖିପାରୁଥିବେ ଟମାଟୋ ଭଲସେ ସଫ୍ଟ ହେଇଯାଇଛି। ତ ଏଠି ପିଆଜ ରସୁଣ ଯେଉଁ ପକାଇଥିଲି ତାକୁ ବାହାର କରିନେବା। ପିଆଜ ରସୁଣର ଯେମିତି କଲର୍ ଚେଞ୍ଜ ହେବନି, ସଫ୍ଟ ହେଇଯିବ, ସେ ଟାଇପ୍ର ହେଲେ ଆମେ ବାହାର କରିନେବା। ତ ଟମାଟୋକୁ ଏଠି 2 ମିନିଟ୍ ଆଉ ଥରେ କଭର୍ କରିନେବା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ ବହୁତ ଭଲସେ ସଫ୍ଟ ହେଇଗଲା। ତ ମୋ ରେସିପି ଯଦି ଟିକେ ବି ଭଲ ଲାଗୁଛି, ମୋ ରେସିପିକୁ ଗୋଟେ ଲାଇକ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଫାଷ୍ଟରେ ଦେଖିପାରିବେ। ମୁଁ ଏଠି ସେମ୍ କରେଇରେ ଆଉ 2 ଟେବଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଅଳ୍ପ ହେଙ୍ଗୁ ଦେଇଛି। ଖଟା ଜିନିଷରେ ହେଙ୍ଗୁ ଦେଲେ ଭଲ ବାସ୍ନା ସହିତ ଆର ଡାଇଜେଷ୍ଟ ବି ଭଲ ହେବ ହେଙ୍ଗୁ ଦେଲେ। ପଞ୍ଚ ଫୁଟଣ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା 3ଟା ଦେଇଛି। ତାକୁ ଭଲସେ ଭାଜି ହେବାକୁ ଦେବା। ଏହି ରେସିପିଟି ଆପଣ ବିନା ପିଆଜ ରସୁଣ ବି କରିପାରିବେ। କିଛି ଭୃସୁଙ୍ଗା ପତ୍ର ଏଠି ଆଡ଼୍ କରିଛି। ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେଲି। ତ ଗିନାରେ ଲାଗିଥିବା ମସଲାକୁ ଅଳ୍ପ ପାଣି ଦେଇକି ମୁଁ ଏଠି ଆଡ଼୍ କରିନେଲି। ତ ଯେତିକି ପାଣି ଆପଣ ଦରକାର ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ଏଇ ରେସିପିଟା ଟିକେ ଶୁଖିଲା ଡ୍ରାଏ ଟାଇପ୍ର ରହିଲେ ଭଲ ଲାଗିବ। ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିନେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଇଟା ରାଗ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମସଲାରେ ଗୋଟେ ବଏଲ୍ ଆସିବାକୁ ଦେବା, ଯେମିତି ଭଲସେ ଗୋଟେ ଥର ଫୁଟି ମସଲାଟା ଫୁଟିଯିବ। ଦେଖି ମସଲା ପାଣିଟା ଫୁଟି ଆସିଲାଣି। ଏତେ ଭାଜିକି ରଖିଥିବା ଟମାଟୋକୁ ଏଠି ଆଡ଼୍ କରିନେବା।
ଭାଜିକି ରଖିଥିବା ପିଆଜ ରସୁଣକୁ ଏଠି ପକାଇଦେବା। ଆପଣ ଚାହିଁଲେ, ଆପଣଙ୍କର ଟମାଟୋ ଯଦି ଖଟା ନଥିବ, ଆପଣ ଗୋଟେ ଆମ୍ବୁଲ ବି ଏଠି ପକାଇ ପାରିବେ। ତ ଏଠି 3ଟା କଞ୍ଚା ଲଙ୍କା ଦେଇଛି, ଭଲ ବାସ୍ନା ହେବ। ତ କଭର୍ କରିନେବା 2 ମିନିଟ୍ ତାକୁ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଟମାଟୋ ବହୁତ ଭଲସେ ସଫ୍ଟ ହେଇଯାଇଛି। ତ ଆକୁ ଆଉ ଲୋ ଫ୍ଲେମ୍ରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଲୋ ଫ୍ଲେମ୍ରେ ଆପଣ 2ରୁ 3 ମିନିଟ୍ ଆଉ ଥରେ କୁକ୍ କରିପାରିବେ। ତ ବହୁତ ବଢ଼ିଆ, ମାନେ ଟମାଟୋ ସହିତ ମସଲାଟା ପୁରା ଲାଖି ଲାଖି ରହିବ, ବହୁତ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ତ କେମିତି ଲାଗିଲା ରେସିପିଟି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଧନିଆ ପତ୍ର ଏଠି ମୁଁ ଆଡ଼୍ କରିନେଇଛି। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।